ଆସିଗଲାରେ ଭାଇ ଭଉଣୀମାନେ ପ୍ରଥମାଷ୍ଟମୀ ପ୍ରଥମ ଛୁଆ ପାଇଁ। ତ ଚାଲନ୍ତୁ, କେମିତି ଆମେ ସେଲିବ୍ରେଟ୍ କଲୁ ଦେଖିନେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. କାଲି ହେଲା ପ୍ରଥମାଷ୍ଟମୀ ଆଉ ଆଜିଠୁ ହିଁ ପୁରା ତୟାରୀ ଷ୍ଟାର୍ଟ ହେଇଯାଇଛି।
ଏଠି ଓଦା ହେଇଛି।
ଆଉ ଆଜି ରାତିରୁ ହିଁ ମାମା ପୁରା ଲାଗି ପଡ଼ିକିନି ସବୁ ରେଡି ରୁଡା କରି ପକଉଛି। ଏଠି ନଡ଼ିଆ, ଗୋଲମରିଚ, ଗୁଜୁରାତି ଏଗୁଡ଼ା ସବୁ ପକେଇ ପୁକାକିନି ଆମର ପିଠାର ପୁରଟାକୁ ରେଡି କରିବ।
ଏଇଟା ଗୋଲମରିଚ।
ତ ଗୋଲମରିଚ ଗୁଣ୍ଡ ମାମା କରିକିନି ପକଉଛି। ଆଉ ଏଇଠି ଦେଖନ୍ତୁ, ଆମ ଗୁଡ଼ ବି ଆମେ ତାକୁ ମେଲ୍ଟ ହେବା ପାଇଁ ବସେଇ ଦେଇଛୁ। ଏଇଟା ଟେଷ୍ଟି ଗୁଡ଼ଟା। ଆଉ ଏଇଠି ଅଲରେଡ଼ି ମାମା ବିରି ଚାଉଳକୁ ବତୁରେଇକିନି ରଖିଛି।
ଏବେ ମଟର ଆସିବ, ବତୁରେଇବି।
ଆମର ସକାଳେ ଘୁଗୁନି ହେବ।
ଯା, ବସିକିରି ବାଟି ଦେଇଆ। ଏଇଟା ଏତେ ଭଲ ପୁରା ଏମିତି ଖଜା ନଡ଼ିଆଟା ତ, ମାନେ ଖଜା ଗୁଡ଼ଟା ତ ପୁରା ମିଷ୍ଟ। କଣ ବେ, ଦେଖ କେମିତି ଖଜା ଗୁଡ଼।
ଆମର ପ୍ରଥମାଷ୍ଟମୀରେ ପୂଜା ହୁଏନି ନା?
ଦେଖି। ହେଲା ପରେ ଖାଲି ଖାଲି ଖାଲି
ତ ଏଇ ଦେଖନ୍ତୁ, ଆମର ପୁରା ରେଡି ହେଇସାରିଲାଣି।
ଏବେ ତାକୁ ବନ୍ଦ କରି ଫ୍ରିଜରେ ପୁରେଇଦେ।
ଠିକ ଅଛି। ତ ଏବେ ଦେଖନ୍ତୁ, ଆମର ମଟରକୁ ମାମା ପ୍ରେସର ଦିଏ ଭଲସେ ସିଝେଇବା ପାଇଁ। ହଁ, ଏଇଟା ଗୋଟେ ଫେଜ୍ ବସିଛି। ଦେନ୍ ତାପରେ ଏଠି ମାମା ଏଇ ଯୋଉ ବିରି ଚାଉଳକୁ ବି ବାଟି ଦେଇଛି। କେମିତି ହବ ପିଠାଟା ମୁଁ ଆପଣଙ୍କୁ ଆର ଫେଜ୍ଟାରେ ବତେଇବି, କାହିଁକିନା ସକାଳୁ ଉଠୁ ଉଠୁକା ନିଦ ହିଁ ଭାଙ୍ଗିଲାନି। ଏଇଟା ହେଲା ହଳଦୀ ପତ୍ର, ଯୋଉଥିରେ ଆମ ପିଠାଟା ହବ।
ଆଜିର ଯାହାକି ଆପଣ ବ୍ଲଗ୍ଟି ତ ଜାଣି ହିଁ ପାରୁଛନ୍ତି, କିଛି ଗୋଟେ ଫଙ୍କସନ୍ ନହେଲେ କିଛି ଗୋଟେ ପୂଜା ପାର୍ବଣୀ ତ ଜରୁର ଅଛି। ତେଣୁ ଆମେ ମେହେନ୍ଦି ଲଗେଇଛେ ଆଉ ଆଜିର ଦିନକୁ ସେଲିବ୍ରେଟ୍ କରୁଛେ। ତ ଆଜି ହେଲା ପ୍ରଥମାଷ୍ଟମୀ। ବଟ୍ ମୁଁ ବଡ଼ ନୁହେଁ, ବଟ୍ ଫିର୍ ବି ମୋତେ ସଜେଇ ହେବା ତ ବହୁତ ଭଲ ଲାଗେ। ତେଣୁ ମୁଁ ମେହେନ୍ଦି ଫେହେନ୍ଦି ଲଗେଇକିନି ସଜବାଜ ହେଇକିନି, ଆଜି ସମସ୍ତେ ବଡ଼ମାନେ ଘରର ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ କାହାର କାହାର ପୂଜା ବି ଥାଏ, ବଟ୍ ଆମ ଘରେ ପୂଜା ନାହିଁ। ପିଠାପଣି ହେବ ଆଉ ବହୁତ କିଛି ହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଆମର ହେଇସାରିଛି ଏଣ୍ଡୁରି ପିଠା, ଯେଉଁଟାକି ଓଡ଼ିଶାରେ ବହୁତ ଫେମସ୍ ଆଉ ଫଙ୍କସନ୍ରେ ଜରୁର ହୁଏ। ମେନଲି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଜରୁର ହୁଏ ଆଉ ବଡ଼ ବଡ଼ମାନେ ଖାଆନ୍ତି। କ'ଣ ପୂଜାପୂଜି ବି ହୁଏ, ବଟ୍ ଆମ ଘରେ ପୂଜାପୂଜି ନାହିଁ, ତେଣୁ ତାକୁ ସ୍କିପ୍ କରିଦେଇକିନି ଆମେ ଏଣ୍ଡୁରି ପିଠା ଖାଉ ଆଉ ବହୁତ ଭଲସେ ସେଲିବ୍ରେଟ୍ କରୁ।
ପୁର ପିଠା ଖାଇବ ମାନେ ପୁରା ପୁର ପିଠା ଖାଇବ।
ସାଧା ପିଠା ଖାଇବ ମାନେ ପୁରା ସାଧା ପିଠା ଖାଇବ।
ଶୁଣିଲେ ତ, ପୁର ପିଠା ମାନେ ଭଲସେ ପୁର ଦିଆହେଇଛି ଆଉ ଠୁସ୍ ଠୁସ୍କେ ପୁର ଦିଆହେଇଛି। କାଲି ରାତିରୁ ଷ୍ଟାର୍ଟ ହେଇଥିଲା ଆମ ପୁରା ସବୁ ତୟାରୀ, ନଡ଼ିଆ କୋରା, ପୁରା ସବୁ ଜିନିଷ ସେଟଅପ୍ ହେଇକିନି ଥିଲା, ଯାହାକି ଆପଣ ଷ୍ଟାର୍ଟିଂରୁ ଦେଖି ହିଁ ସାରିଥିବେ। ଆଉ ଏଇଠି ଚାଲନ୍ତୁ, ଆମ ଏଣ୍ଡୁରି ପିଠାର ସେକେଣ୍ଡ ଫେଜ୍ ପୁଣି ଚାଲିଛି। ଏଣ୍ଡୁରି ପିଠା ଏବେ ଘରେ ସମସ୍ତଙ୍କର ଭର ଭରକି ହୁଏ, କାହିଁକିନା ଆସପାସ ପଡ଼ୋଶୀମାନଙ୍କୁ ବହୁତ ଲୋକ ଆସନ୍ତି, ଗେଷ୍ଟ ଖାଆନ୍ତି, ଦେନ୍ ତାପରେ ଦିଆନିଆ ବି ହୁଏ, ବହୁତ ଜିନିଷ ହୁଏ। ଏଇ ଫେଷ୍ଟିଭାଲଟା ବହୁତ ଭଲ ଲାଗେ, କାହିଁକିନା ବହୁତ ସାରା ପିଠା ହୁଏ ଆଉ ଖାସ୍ କରିକି ଏଣ୍ଡୁରି ପିଠା ହୁଏ, ଯେଉଁଟାକି ଖାଇବା ପାଇଁ ବହୁତ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ ପୁର ଦିଆବାଲା। ଆପଣଙ୍କୁ କ'ଣ ଭଲ ଲାଗେ, କମେଣ୍ଟ କରିକିନି ଜରୁର ବତେଇବେ। ଆଉ ଏଇ ପିଠାଟି ହେଲା ସବୁଠୁ ହେଲ୍ଦି ପିଠା। ହେଲ୍ଦି ପିଠା କାହିଁକି? କାହିଁକି ନା ଏଇଟା ଫାର୍ଷ୍ଟ ତ ଗୋଟେ ଷ୍ଟିମ୍ କରାହୁଏ, ଆଉ ସେକେଣ୍ଡ କଥା ହେଲା ଦେନ୍ ତାପରେ ତାକୁ ଯେଉଁ କଭର୍ କରିବା ଯେଉଁ ଲିଫ୍ଟା ହେଲା, ସେଇଟା ହେଲା ହଳଦୀ ପତ୍ର, ଯେଉଁଟାକି ବହୁତ ଜିନିଷ ହିଲିଂ କରେ ଆଉ ହେଲ୍ଦି ବି ରଖେ। ତେଣୁ କ'ଣ ଆପଣଙ୍କ ପ୍ରଥମାଷ୍ଟମୀ ହେଇଛି? ଆଉ ହେଇଛି ଯଦି, ଏଣ୍ଡୁରି ପିଠା ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିକିନି ବତାନ୍ତୁ। ଆଉ ମୋ ଚ୍ୟାନେଲଟିର ଭିଡ଼ିଓ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି, ସେଇଟା ବି କମେଣ୍ଟ କରିକିନି ବତାନ୍ତୁ। ଆଉ ଯଦି ବି କିଛି କମି ଅଛି, ସେଇଟା ବି କମେଣ୍ଟ କରିକିନି ବତାନ୍ତୁ, ତାକି ଆମେ ଆହୁରି ଅପଗ୍ରେଡ଼ କରିକିନି ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ଆଣିପାରିବୁ। ଆଉ ଏମିତି ହିଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଏମିତି ହିଁ ଗ୍ରୋ କରିଚାଲନ୍ତୁ।
ନା ନା। ହଁ।
ଏଇଟା ହେଲା ବହୁତ ଲଙ୍ଗ୍ ପ୍ରୋସେସ୍, ଆଉ ଏମିତି ହିଁ step by step by step by step by ଏମିତି ହିଁ କରି କରିକିନି ସବୁ ଯେତିକି ଆମର ହଳଦୀ ପତ୍ର ଆସିଥିବ, ସବୁ ହଳଦୀ ପତ୍ରରେ ଏଣ୍ଡୁରି ପିଠାଟିକୁ ହେବ। କିଛିଟା ପ୍ଲେନ୍ ହେବ, କିଛିଟା ପୁର ଦିଆବାଲା ହେବ, ତ ସେଇ ଅନୁସାରେ ସବୁତକ ଚାଲିବ। ଏଇଟା ଏବେ ହେଇଛି ପ୍ଲେନ୍ ବାଲା। ପ୍ଲେନ୍ ବାଲା ମାନେ ପୁରା ପ୍ଲେନ୍ ବାଲା, ତା ଦେହରେ ଆଉ କିଛି ନାହିଁ। ତ ଏବେ ଚାଲନ୍ତୁ, ସେକେଣ୍ଡ ଫେଜ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଆମେ ଏବେ ନିଆଁରେ ତାକୁ ଛାଡ଼ିଦେବା। ଷ୍ଟିମ୍ ହେଇକିନି ଏ ପିଠାଟିକୁ ହେବ, ଆଉ ତଳେ ଯେମିତି ପାଣି ଥିବ ସେ ଅନୁସାରେ ଆପଣ ଦେଖିଦେଇଥିବେ। ଆଉ ତା ସହିତ ଖାଆନ୍ତି ଗୁଗୁନି। ଏଇଠି ଗୁଗୁନି ପାଇଁ ସବୁ ଜିନିଷ ରେଡ଼ି ହେଇଚାଲିଛି।
ସୋରିଷ ସବୁ ଟିକେ ଟିକେ ପଡ଼ିବ। ଦେବେ ଟିକେ ଧନିଆ, ଟିକେ ପାନମଧୁରୀ।
ତ ଏଇଠି ମାମା ଏବେ ମସଲାଟାକୁ ରେଡ଼ି କରୁଛି, ଯେଉଁଟା ଗୁଗୁନିରେ ହେବ, ଆଉ ସେଥିପାଇଁ ଆମେ ହୋମମେଡ଼୍ ଜିନିଷ ସବୁ ୟୁଜ୍ କରୁଛୁ। ଆଉ ଏଇଠି ଦେଖନ୍ତୁ, ଗୁଗୁନିଟାକୁ ଭଲସେ ଆମେ ସିଝେଇ ଦେଇଛୁ। ବେଶୀ ବି ସିଝେଇନୁ, ନହେଲେ ସେ ପୁରା ମିଶିଯିବ, ଆଉ ମିଶିଗଲେ ଭଲ ଲାଗେ ନା। ଆଉ ତା ସହିତ ଆମେ ପକାଉଛୁ, ଟିକେ ନାକୁ ବଏଲ୍ କରିଦେଇଥିଲୁ ଆଳୁକୁ, ତାକୁ ପକାଇଦେବୁ।
ଆମେ କୋଟ୍ କରିଦେବା। ଆହୁରି ବଢ଼ିଆ।
କହିବାକୁ ଗଲେ ଗୁଗୁନିଟା ବି ଆମ ଓଡ଼ିଶାରେ ହିଁ ବେଶୀ ଫେମସ୍, କାହିଁକିନା ସବୁଠି ହଉ, ସବୁ ପୂଜା ପର୍ବାଣୀ ହଉ କି କେହି ବି ଗେଷ୍ଟ ଯଦି ଆସିଛନ୍ତି, ତାହେଲେ ଗୁଗୁନିଟିଏ ବନେଇଥିଲେ ତା ସହିତ କିଛି ବି ଖାଇ ହେଇଯିବ, ଚାହେ ସେ ପିଠା ହଉ କି XYZ କିଛି ବି ବରା ହଉ କି କିଛି ବି ଜିନିଷ ହଉ। ଏବେ ଦେଖନ୍ତୁ, ଆମେ ମସଲାଟାକୁ ବସେଇ ନେଇଛେ ଆଉ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଛେ। ତା ଦେହରେ ଟିକେ ନାକୁ ମିଟ୍ ମସଲା ଆଉ ଦେନ୍ ତାପରେ ଗରମ ମସଲା ପକାଇ ଦେଇକିନି ତାକୁ ଭଲସେ ଆମେ ଛାଡ଼ିଦେବା। ଆଉ ତା ଦେହରେ ଆମେ ଟିକେ ନାକୁ ଟମାଟୋକୁ ଛୋଟ ଛୋଟ ସାଇଜ୍ କରିକିନି କାଟି ନେବା, ନହେଲେ ଆପଣ ଏକାଥରକେ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି, ନହେଲେ ଏମିତି ଲାଷ୍ଟକୁ ଛୋଟ ଛୋଟ ପିସ୍ କରିକିନି କାଟି ନେବା। ଟେଣ୍ଟଣା, ଏଇଠି ଆମର ପୁର ନ ଦେଲା ବାଲା ଏଣ୍ଡୁରି ପିଠା ବି ରେଡ଼ି ହେଇସାରିଛି। ତାକୁ ମାମା ଏବେ ବାହାର କରିଦେଉଛି ଗରମା ଗରମ। ଆଉ ତା ତଳେ ଅଛି ଆମର ପୁରା ବାଲା ଏଣ୍ଡୁରି ପିଠା, ଯେଉଁଟାକି ସେକେଣ୍ଡ ଫେଜ୍, ଆହୁରି ବହୁତ ହେବାର ଅଛି। ତ ଏମିତି ଏମିତି ଷ୍ଟେପ୍ ଅନୁସାରେ ହେବ, ଯାହାକି ମୁଁ ଏତିକି ହିଁ ଦେଖେଇବି, ନହେଲେ ଦେଖାଉଥିଲି ପୁରା ଦେଖାଉ ଚାଲୁଥିବି। କେବଳ ହିଁ ଏଣ୍ଡୁରି ପିଠା ସେଇ ସେମ୍ ପ୍ରୋସେସ୍। ତେଣୁ ଏତିକି ପରେ ଆମେ ଆଉ ଜିନିଷ ଦେଖିବା, କେମିତି ଆମ ଗୁଗୁନିଟି ରେଡ଼ି ହେଉଛି ଆଉ କେମିତି ଆମେ ସେଲିବ୍ରେଟ୍ କଲୁ ପ୍ରଥମାଷ୍ଟମୀ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଆଳୁ ଗୁଡ଼ା ସିଝେଇକିନି ରଖିଥିଲେ, ତାକୁ କୁଟ କୁଟକିନି ବାହାର କରିଦେଇକିନି ଆମେ ମଟର ଦେହରେ ପକାଇ ଦେଇଛେ। ଆଉ ଏଇଠି ଆମ ମସଲା ବି ରେଡ଼ି ହେଲାଣି। ତ ଏଇଠି ଆମର ବହୁତ ସାରା ପିଠାପଣା ହେଇସାରିଲାଣି। ଏଇଠି ଆମର ପୂଜା ପର୍ବାଣୀ ନାହିଁ, ତେଣୁ ଏଇ ଜିନିଷକୁ ସ୍କିପ୍ କରିଦେଇକିନି କେବଳ ଖିଆପିଆ ଚାଲିଛି। ଆଉ ଏଇଠି ଆମର ମଟର ବି ଧୀରେ ଧୀରେ ହେଇ ଆସିଲାଣି। ହେବଣି ମାନେ ଜଷ୍ଟ ମଟରକୁ ପକାଇବାର ଅଛି, ଗୋଟେ କପ୍ ପାଣି ଦେବାର ଅଛି ଆଉ ତାକୁ ଫୁଟେଇବାର ଛାଡ଼ିଦେବାର ଅଛି। ତେଣୁ ଏସବୁ ଜିନିଷ ଗୁଡ଼ା ବହୁତ ଇଜି ବି ବନେଇବା, ବଟ୍ ଜଷ୍ଟ ଟାଇମ୍କୁ ମ୍ୟାନେଜ୍ କରିକିନି, କାହିଁକିନା ତା ପରଦିନ କାଲିକୁ ଅଛି ଥର୍ସଡେ ପୂଜା। ତ ସେଇ ଅନୁସାରେ ଦେଖି ଚାହିଁକିନି ଆମେ କିଛି ପିଆଜ ରସୁଣ କରୁନୁ। ଡାଇରେକ୍ଟଲି ଆମେ ନୋ ଓନିଅନ୍ ନୋ ଗାର୍ଲିକ୍ ବାଲା ଜିନିଷ ସବୁତକ କରିକିନି ରେଡ଼ି କରିଦେଇକିନି ଆମର ପ୍ରଥମାଷ୍ଟମୀକୁ ଆମେ ସେଲିବ୍ରେଟ୍ କରିଦେବୁ। ମୁଁ ସାନ, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକିନା ମୋ ଛୁଆର ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ପ୍ରଥମାଷ୍ଟମୀ। ମୋ ଛୁଆ ଏକଲୌତି ଛୁଆ, ତ ତେଣୁ ତା ପାଇଁ ଫାର୍ଷ୍ଟ ପ୍ରଥମାଷ୍ଟମୀଟା ବହୁତ ଏକ୍ସାଇଟେଡ଼୍ ମୁଁ ଅଛି। ଏଇ ଯାହାକି ଆପଣ ଦେଖି ହିଁ ପାରୁଛନ୍ତି, ଆମ ଗୁଗୁନିଟା ଏକଦମ ଗରମା ଗରମ ରେଡ଼ି ହେଇସାରିଲାଣି ଆଉ ବହୁତ ଝୋଳ ଝୋଳ ହେଇକିନି ହେଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ପିଠା ସହିତ। ତ ଆଉ ରେଡ଼ି କାହିଁକି, ଚାଲନ୍ତୁ ଦୌଡ଼ି ଦୌଡ଼ିକିନି ପିଠା ଖାଇଯିବା ଆଉ ଠାକୁରଙ୍କୁ ଫାର୍ଷ୍ଟ ଗାଧେଇ ପାଧେଇକିନି ମୁଣ୍ଡିଆ ମାରିବୁ।
ତ ଫାଇନାଲି ଏଇଠି ଆମର ଏକଦମ ପିଠା ପୁଠି ସବୁ ଜିନିଷ ରେଡ଼ି ହେଇସାରିଲାଣି। ତ ଏବେ ସମସ୍ତେ ରେଡ଼ି ରୁଡ଼ା ହେଇକିନି ଆସିସାରିଲା ପରେ, ପଢ଼ୁଆ ମାନେ ରେଡ଼ି ରୁଡ଼ା ହେଇକିନି ଆସିସାରିଲା ପରେ ଆପଣ ଦେଖିବେ, ଆମର ପୂଜା ପାର୍ବଣୀ ନଥାଏ, ତେଣୁ ପୂଜାକୁ ସ୍କିପ୍ କରିକିନି ଆପଣ ଦେଖିବେ କିଏ କିଏ ପଢ଼ୁଆ ଆଉ କାହାର କେମିତି ଡ୍ରେସ୍ ହେଇଛି ଆଉ ସେମାନଙ୍କୁ ପିଠା କେମିତି ଲାଗିଲା, ଆଉ ଆଜି ଆମ ଘରେ କିଏ କିଏ ପଢ଼ୁଆ ଅଛନ୍ତି ତାକୁ ବି ଦେଖିବେ। ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କ'ଣ କରିବେ, ବେଲ୍ ଆଇକନ୍ ଚିପିକିନି ସବସ୍କ୍ରାଇବ୍ ଜରୁର କରିବେ। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକିନି ଜରୁର ବତେଇବେ। ହାପି ପ୍ରଥମାଷ୍ଟମୀ ସମସ୍ତ ପଢ଼ୁଆମାନଙ୍କ ପାଇଁ ଆଉ ସାନମାନଙ୍କ ପାଇଁ ବି, କାହିଁକିନା ମୁଁ ଗୋଟେ ସାନ।
ତ ଏଇଠି ହେଲା ମୋର ନୂଆ ଡ୍ରେସ୍। ମୁଁ ପଢ଼ୁଆ ନ ହେଲେ ବି ମୋର ଗୋଟେ ନୂଆ ଡ୍ରେସ୍ ଆସେ ଆଉ ମୋ ଛୁଆର ବି ନୂଆ ଡ୍ରେସ୍ ତ ଓବିୟସଲି ଆସିବ, କାହିଁକିନା ସିଏ ଗୋଟେ ପଢ଼ୁଆ। ଆଉ ଏଇଠି ଫାର୍ଷ୍ଟ ମୋର ଡ୍ରେସ୍ କୋଡ଼୍ ହେଲା black colour, plain black, and I love black. ତ ଚାଲନ୍ତୁ, ମୁଁ ଚାଲିଲି ଗାଧେଇ ଆଉ ଦେନ୍ ତାପରେ ନୂଆ ଡ୍ରେସ୍ ପିନ୍ଧିକିନି ଗେଟଅପ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କିପରି ଦେଖାହେଉଛି ଆଉ କମେଣ୍ଟ କରିକିନି ଜରୁର ବତେଇବେ। ପଢ଼ୁଆ ନ ହେଲେ ବି କ'ଣ ହେଲା, ମୋ ନୂଆ ଡ୍ରେସ୍ଟିକୁ ଲୁକ୍ ଆଉଟ୍ କରନ୍ତୁ ଆଉ ମୋ ଗେଟଅପ୍ଟିକୁ ଲୁକ୍ ଆଉଟ୍ କରନ୍ତୁ, କିପରି ମୁଁ ଦେଖାହେଉଛି ଆଉ କମେଣ୍ଟ କରିକିନି ଜରୁର ବତାନ୍ତୁ। ପ୍ଲିଜ୍ ପଜିଟିଭ୍ କମେଣ୍ଟ ହିଁ ଦେବେ। ଆଉ ଏଇଠି ଦେଖନ୍ତୁ ସବୁଠୁ ଶୈତାନ ଛୁଆର ଡ୍ରେସ୍। ପ୍ରଥମାଷ୍ଟମୀରେ ଆମର ଘରେ ହେଇଥିଲା ଦହି ଭାତ, ବଡ଼ିଚୁରା, ଶାଗ ଆଉ ବାଇଗଣ ଚଟଣି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଣ୍ଡ ହାପି ପ୍ରଥମାଷ୍ଟମୀ ଆପଣ ସମସ୍ତଙ୍କୁ। ଆଉ ଆପଣ କମେଣ୍ଟ କରିକି ଜରୁର ବତେଇବେ ଆପଣ କ'ଣ କଲେ ପ୍ରଥମାଷ୍ଟମୀରେ। ଆଉ ବାସ୍, ଟାଟା।